ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ଘର ପଶ୍ଚିମବଙ୍ଗ ଆଉ ଲୁଟ୍ର ଠିକଣା ଓଡ଼ିଶା। ରାଜଧାନୀର ବିଭିନ୍ନ ଔଷଧ ଦୋକାନରୁ ଲୁଟ୍ ମାମଲାର ହୋଇଛି ପର୍ଦ୍ଦାଫାଶ। ଧରାପଡ଼ିଛନ୍ତି ଚାରିଜଣିଆ ଲୁଟେରା ଗ୍ୟାଙ୍ଗ। ଆଉ ମାଷ୍ଟରମାଇଣ୍ଡ ହେଉଛି ଜଣେ ରଙ୍ଗ ମିସ୍ତ୍ରୀ। ବଡ଼ଗଡ଼, ଲିଙ୍ଗରାଜ, ନୟାପଲ୍ଲୀ ଏବଂ ଖାରବେଳ ନଗର ଅଞ୍ଚଳରେ ହୋଇଥିଲା ଲୁଟ୍। ଆଉ ଲୁଟ୍ର ତରିକାରେ ସମସ୍ତେ ଥିଲେ ତାଜୁବ। ବିଚ୍ ରାସ୍ତାରେ ଆଉ ସ୍ପଷ୍ଟ ଦିବାଲୋକରେ ଲୁଟେରାଙ୍କ ଦୁଃସାହସ ପୋଲିସର ପାରିବା ପଣିଆ ଉପରେ ସୃଷ୍ଟି କରିଥିଲା ପ୍ରଶ୍ନ। ପୋଲିସ ଏମାନଙ୍କୁ ଗିରଫ କରିଥିଲେ ବି ଜବତ ହୋଇଛି ମାତ୍ର 40,000 ଟଙ୍କା। ରାଜଧାନୀରେ ପୋଲିସ କେମିତି ସୁରକ୍ଷା ଦେଉଛି, ତାକୁ ନେଇ ସୃଷ୍ଟି ହୋଇଛି ଭିନ୍ନ ଧାରଣା। ଏହି ପ୍ରସଙ୍ଗରେ ଆଜିର ଆଲୋଚନା, ଲୁଟେରା ସକ୍ରିୟ, ପୋଲିସ ନିଷ୍କ୍ରିୟ। ରାଜଧାନୀର ବିଭିନ୍ନ ହୋଟେଲରେ ରହି ଲୁଟ୍ର ହେଉଛି ପରିକଳ୍ପନା, ଆଉ ପରେ ତାକୁ ବାସ୍ତବତାର ରଙ୍ଗ ଦେଉଛନ୍ତି ଲୁଟେରା। ବିଭିନ୍ନ ସମୟରେ ରାଜଧାନୀରେ ଲୁଟ୍ ହୋଇଥିବା ବେଳେ ଗତ କିଛିଦିନ ତଳେ ହୋଇଥିବା ସିରିଜ୍ ଲୁଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ଗ୍ରାହକ ଭାବରେ ଆସି ଦୋକାନୀଙ୍କୁ ଲୁଟେରା ଦେଉଥିଲେ ଚକମା। ଲଗାତାର ଲୁଟ୍ ପରେ ପୋଲିସର କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନ ଉଠୁଥିଲା। ହେଲେ ଚାରିଜଣ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଲୁଟ୍ ମାମଲାର ଘଟଣାକ୍ରମ, ପୋଲିସ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନେଲେ ଲୁଟ୍ ତରାଜ ଉପରେ ରୋକ ଲାଗିପାରିବ, ଜନସାଧାରଣ ଏମିତି ଲୁଟେରାଙ୍କ ଠାରୁ କେମିତି ସତର୍କ ରହିବେ, ଏ ତମାମ ଦିଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ସେଭଳି ସାମାଜିକ କର୍ମୀ ଇଞ୍ଜିନିୟର ଲଳିତ ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଇଞ୍ଜିନିୟର ଲଳିତ ପଟ୍ଟନାୟକ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଗୋଟିଏ ଦୁଇଟି ନୁହେଁ, ବ୍ରହ୍ମପୁରରେ ଦୁଇଟି, ବ୍ରହ୍ମପୁରରୁ ଭୁବନେଶ୍ୱର ଆସିଲେ ଏଠାରେ ଚାରିଟି। ଏହି ଘଟଣାକ୍ରମକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇ ବିଷୟରେ ତ ଗତ 4 ଦିନ ତଳେ ଆମେ ଏଇ ଆପଣ ନ୍ୟୁଜ୍ ଟିଭି ଏଇ ଜିନିଷଟାକୁ ଲୋକଲୋଚନକୁ ଆଣିଥିଲା, ଆମେ ଆଲୋଚନା ବି କରିଥିଲେ। ଏଇ ଯେଉଁ ଗତ ବର୍ଷଠୁ ଏ ବର୍ଷ ଏତେ ବଢ଼ିଲା କାହିଁକି? ଏଇ ଯେଉଁ ପରସେଣ୍ଟେଜ ଅଫ୍ ଆମର ରବରି କେସ୍ କୁହନ୍ତୁ, ବର୍ଗଲାରୀ କେସ୍ କୁହନ୍ତୁ, ଥେଫ୍ଟ କେସ୍ କୁହନ୍ତୁ, ରବରି କେସ୍ ତ 65% ବଢ଼ିଛି। ଏଇ ଯେଉଁ ଗୁଡ଼ାକ ଯଦିଚ କୋଭିଡ଼ ଟାଇମ୍ରେ ଲୋକ ବେଶୀ ବାହାରୁନାହାନ୍ତି, ତଥାପି କାହିଁକି ଏଗୁଡ଼ା ବଢ଼ୁଛି? କିନ୍ତୁ ମୁଁ ଯାହା ଭାବିବି, ମୁଁ ଯାହା କହିବି, ଯେଉଁଟା ଆପଣ ପ୍ରଶ୍ନ ସିଧା ପଚାରୁଛନ୍ତି ଯେ ପୋଲିସ ଉପରେ ବୋଧେ ଚୋରମାନଙ୍କର ଡର କମିଯାଇଛି। ପୋଲିସକୁ ଲୋକ ଡରିଲେ, ଚୋର ଯଦି ଡରିବ, ତାହେଲେ ସେ ଯଦି ସେ ଭାବିବ ଯେ ମୁଁ ଜେଲ୍ ବେଲ୍ ଭିତରେ ଖସିଯିବି, ସିଏ ଆରାମରେ କରିବ। ଆଉ ତାର ଯଦି କିଛି ମିଲିଭଗତ ଥିବ, ତାହେଲେ ସେ କରିବ। ନହେଲେ ଏତେ ମାତ୍ରାରେ 65% ରବରି କେସ୍ ବଢ଼ିଛି, ବର୍ଗଲାରୀ 33.5% ବଢ଼ିଛି, ମାନେ 2020ରୁ 2021। ଏଇଟା ପୋଲିସ କମିଶନର ଇନଫର୍ମେସନ୍। ସ୍ୱିଣ୍ଡଲିଂ କେସ୍ ବଢ଼ିଛି 80%, ଥେଫ୍ଟ କେସ୍ 12%। ତ କିନ୍ତୁ ମର୍ଡର କେସ୍ ଗୁଡ଼ା ବହୁତ କମିଯାଇଛି। ତ ଏଇ ଗୁଡ଼ାକ ସବୁ ହେଉଛି ପୋଲିସ ପ୍ରତି ଡର କମିଯାଇଛି, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ପ୍ରିଭେଣ୍ଟିଭ୍ ଆକ୍ସନ୍ ଯେଉଁଟା ପୋଲିସ ନେବା କଥା, ଯେଉଁ ଇଣ୍ଟେଲିଜେନ୍ସ କରିବା କଥା। ଦେଖନ୍ତୁ, 500ଟା କେସ୍ରେ ଗୋଟେ ଲୋକ ଇନଭଲ୍ଭ ହେଲା ପରେ କ୍ରିମିନାଲ କେସ୍ରେ ତାକୁ ଗତ ଅକ୍ଟୋବର ମାସରେ ଧରିଲେ। ତ ପୋଲିସକୁ ତ ଧନ୍ୟବାଦ ଦେବାକୁ ପଡ଼ିବ, ଧରିଲେ ତାକୁ। କିନ୍ତୁ 500ଟା କେସ୍ ସେ କରିପାରିଲା କେମିତି? ତ ଡେଫିନେଟଲି ଦେର୍ ସମ୍ ଇଣ୍ଟେଲିଜେନ୍ସର କିଛି ଆମେ ସେଇ ସୁରାକଟା ପାଉନେ। ତ ଡେଫିନେଟଲି ଲୋକମାନେ ଯେଉଁ ଆଶା ରଖୁଛନ୍ତି, ସ୍ପେଶାଲି କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ ପାୱାର ଅଛି, ଆଉ ଲୋକମାନେ ଯେହେତୁ ସମସ୍ତେ ପ୍ରାୟ ମୋଷ୍ଟଲି ଲୋକ ଆସୁଛନ୍ତି, ଭୁବନେଶ୍ୱର ରହୁଛନ୍ତି, କଟକରେ ରହୁଛନ୍ତି, ଆଉ ତାଙ୍କର ପିଲା ସ୍ତ୍ରୀ ସମସ୍ତେ ରାସ୍ତାରେ ବୁଲୁଛନ୍ତି। ଆଉ ଯେଉଁ ମୋଟର ସାଇକେଲ ଯେଉଁ ସ୍ନାଚିଂ କେସ୍ ହେଉଛି, ସେଇଟା ଆହୁରି ଡେଞ୍ଜରସ୍। ରିସେଣ୍ଟଲି ଗୋଟେ ପିତାପଲ୍ଲୀ ପାଖରେ ଗୋଟେ ସ୍ତ୍ରୀ ଲୋକଠୁ ମୋଟର ସାଇକେଲରୁ ସ୍ନାଚିଂ, ସେ ସ୍ତ୍ରୀ ଲୋକ
ସାର୍, ଆମେ ଦେଖୁଛେ ରାଜ୍ୟ ଭିତରେ ତ ଛିନତାଇ ଲୁଟତରାଜ ହେଉଛି, ତା ସହିତ ଆମେ ବିଭିନ୍ନ ସମୟରେ ଦେଖୁଛେ ରାଜ୍ୟ ବାହାରୁ ଦଳ ଆସୁଛନ୍ତି ଏବଂ ଓଡ଼ିଶାରେ ସେମାନେ ଲୁଟ୍ କରୁଛନ୍ତି। ଅର୍ଥାତ୍ ସେମାନଙ୍କ ପାଇଁ ଓଡ଼ିଶା ଗୋଟେ ନିରାପଦ ଜାଗା
ହଁ, ବା ସେଇଟା ଆଉ ଗୋଟେ କହୁଛି ମୁଁ। ଦେଖନ୍ତୁ ଆପଣ, ଏଇ ଯେଉଁ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ମୋଷ୍ଟଲି ଡ୍ରଗ୍ ଆଡିକ୍ଟେଡ୍ ଆଉ ମୋଷ୍ଟଲି ଆଉଟସାଇଡର। ସେଇଟା ଲାଷ୍ଟ ଟାଇମ୍ ମୁଁ କହୁଥିଲି, ଆମର ବହୁତ ବାଂଲାଦେଶୀ ଲୋକ ଆସି ଏଠି ଆସୁଛନ୍ତି, ବସ୍ତି ବସ୍ତିରେ ରହୁଛନ୍ତି। ତ ପୋଲିସ ଗୋଟେ ଭଲ ସିଷ୍ଟମ ଆରମ୍ଭ କରିଥିଲା ଯେ ବସ୍ତିକୁ ଚେକ୍ କରିବାର। ତ ବସ୍ତିକୁ ଯଦି ଚେକ୍ କରିବେ, ଦେଖନ୍ତୁ, ଯେଉଁମାନେ ଚୋରି ଫୋରି ଏସବୁ କରିବେ, ସେମାନେ ବଡ଼ ଦୋମଲା ଫୋମଲା କୋଠା ଘରେ ଭଡ଼ା ନେଇ ରହିବେନି। ସେ ବସ୍ତିରେ ବସିବେ, ବସ୍ତିରୁ ବାହାରି ଚାଲିଯିବେ। ତ ବାଂଲାଦେଶ ଯେଉଁ ବସ୍ତିରେ ଆସୁଛନ୍ତି, ବସ୍ତିରେ ଏତିକି ଲୋକ ଥିଲେ, ଅଧିକା ଲୋକ ହେଲେ, ଅଧିକା ଲୋକ କିଏ କିଏ ହେଲା, ପୋଲିସ ଯଦି ଛାନଭିନ କରିଦେବ, ଡରଟା ପଶିଯିବ ତାଙ୍କର ଆଜ୍ଞା। ତ ଏଇ ସବୁ ଜିନିଷଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ମୋଷ୍ଟଲି ଲୋକ ବାହାରୁ ଆସି ଚୋରି କରୁଛନ୍ତି ଆଉ ପଳେଇ ଯାଉଛନ୍ତି। I fully agree with it.
ଆଜ୍ଞା, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନାର ଶୀର୍ଷକ ରଖିଛେ ଲୁଟେରା ସକ୍ରିୟ ପୋଲିସ ନିଷ୍କ୍ରିୟ। ହୁଏତ ଆପଣ ଏହାକୁ ଗ୍ରହଣ କରି ନ ପାରନ୍ତି, କିନ୍ତୁ ଲୋକଙ୍କ ମନରେ ଏହି ଧାରଣା ସୃଷ୍ଟି ହେଉଛି ଲଗାତାର ଆମେ ସିରିଜ ଲୁଟ୍ ଦେଖିଲା ପରେ।
ନାଇଁ, ମୁଁ ତ ପ୍ରଥମରୁ ଏକଦମ ଆପଣଙ୍କର ଯେଉଁ ସନ୍ଦେହ ଠିକ୍, ମୁଁ ଏକୁ ଜମା ଗ୍ରହଣ କରିପାରିବି ନାହିଁ।
ଆଜ୍ଞା।
ପୋଲିସ ସକ୍ରିୟ ନୁହେଁ ଏ କଥା ଆପଣ ଜମା କୁହନ୍ତୁନି। କହିଲେ ଟିକେ ଯଦି ମୁଁ ଅନ୍ୟ ଭାବରେ କହିବି, ଯିଏ ଏ କଥା କହିବ ତାର ପାପ ହବ। କାରଣ ପୁଲିସ ଗୋଟିଏ ମଣିଷ। ପୁଲିସ ଭୁବନେଶ୍ୱର କଟକର ପୁଲିସ ଦିନକୁ 18 ଘଣ୍ଟା କାମ କରୁଛି। ଏଇଟା ଆପଣମାନଙ୍କର ହିସାବ, ମୋ ହିସାବ ନୁହେଁ। ସେ 18 ଘଣ୍ଟା କୌଣସି ଲୋକ କାମ କରନ୍ତି ନାହିଁ। ହ୍ୟୁମାନଲି 18 ଘଣ୍ଟା କାମ କରିବା ଜମା ସମ୍ଭବ ନୁହେଁ। ଯଦି ଆପଣମାନେ ପୁଲିସ କାମ କରୁନାହିଁ ବୋଲି କହିବେ ବା କେହି ଭାବିବେ, ମୁଁ କହିବି ଆପଣମାନେ ପୁଲିସ ପ୍ରତି ବହୁ ଅନ୍ୟାୟ କରୁଛନ୍ତି। ଏକ କଥା। ଦ୍ୱିତୀୟ କଥା ହେଉଛି, ଆପଣ କାହିଁକି ଏ କଥା କହୁଛନ୍ତି ନା କ୍ରାଇମ୍ ବଢ଼ୁଛି ବୋଲି। ଆପଣ ଦେଖନ୍ତୁ, 2 ବର୍ଷ ଭିତରେ ଯେତେବେଳେ କରୋନା ଆରମ୍ଭ ହେଲା, ସେତେବେଳେ ପୁଲିସ କେତେ କାମ କରୁଥିଲା ଆପଣମାନେ ନିଜେ ଦେଖିଛନ୍ତି। ଆପଣମାନେ ଯେତେବେଳେ ସିଫ୍ଟ ୱାଇଜ୍ ଆସିକିରି ଆପଣଙ୍କର ଖବର ତଥ୍ୟ ସଂଗ୍ରହ କରିବା ପାଇଁ ରାସ୍ତାଘାଟରେ ଠିଆ ହୁଅନ୍ତି, ସେ ପୁଲିସ ବାହିନୀ କିନ୍ତୁ ସେଇ ଦଳ ସକାଳେ ଆସେ, ସେଇ ଦଳ ଉପରଓଳି ଆସେ, ସେଇ ଦଳ ରାତିକି ବି ଆସେ। ତେଣୁ ମୁଁ ମୋର ମତରେ ମୋର କହିବାର କଥା ହେଉଛି, ପୁଲିସ କ'ଣ କରୁଛି ତାକୁ ଦୟାକରି ଆପ୍ରିସିଏଟ୍ କରନ୍ତୁ ଏବଂ ଯଦି ପୁଲିସ କୋଉଠି କ'ଣ ନ କରିପାରୁଛି ସେଥିପାଇଁ ତା ସହିତ
ଆଚ୍ଛା, ତାହେଲେ ସାର୍ ସିଧାସଳଖ ଏଇ କଥା କୁହାଯିବ କି ପୋଲିସ ଉପରେ ମାତ୍ରାଧିକ ଚାପ ଯୋଗୁଁ ତାର ସୁଯୋଗ ନେଉଛନ୍ତି ଲୁଟେରା ବା ତାର ସୁଯୋଗ ନେଉଛନ୍ତି ଅପରାଧୀ?
ଏକ୍ଜାକ୍ଟଲି, ଆପଣ ଏକଦମ ଏତେବେଳେ ବର୍ତ୍ତମାନ ଠିକ କଥା କହିଲେ। ପୁଲିସ ମାତ୍ରାଧିକ ଚାପରେ ଥିବାରୁ ତାର ସୁଯୋଗ ଲୁଟେରା ନେଉଛନ୍ତି, ଅପରାଧୀ ନେଉଛନ୍ତି। କୌଣସି ଜାଗାରେ, କୌଣସି ସ୍ଥାନରେ, କଟକ ଭୁବନେଶ୍ୱରକୁ ଛାଡ଼ିକିରି ବା ଓଡ଼ିଶାକୁ ଛାଡ଼ିକିରି ପୁଲିସ ଏମିତି କୋଉଠି 18 ଘଣ୍ଟା କାମ କରେନି। କଟକ ମହାନଗର କ'ଣ, କଲିକତା ମହାନଗରରେ ପୁଲିସ 8 ଘଣ୍ଟା ଡ୍ୟୁଟି କରେ, ଦିଲ୍ଲୀରେ ପୁଲିସ 8 ଘଣ୍ଟା ଡ୍ୟୁଟି କରେ, ବମ୍ବେରେ ପୁଲିସ 8 ଘଣ୍ଟା ଡ୍ୟୁଟି କରେ, ଭୁବନେଶ୍ୱର କଟକରେ ପୁଲିସ 24 ଘଣ୍ଟା ଡ୍ୟୁଟି କରେ। ପାର୍ଥକ୍ୟ ହେଉଛି ଏଇଆ।
ଆଜ୍ଞା, ପୋଲିସ 24 ଘଣ୍ଟା ଡ୍ୟୁଟି କରିବ, କିନ୍ତୁ ଜନସାଧାରଣ ଅସୁରକ୍ଷିତ ରହିବେ।
ଏତେ ଜଣକୁ ଆପଣ ଏତେ ଯଦି କାର୍ଯ୍ୟର ଚାପ,
ସାର୍, ଏ କଥା ବି ଗ୍ରହଣ କରାଯାଇ ପାରୁନି। ପୋଲିସ ପରିଶ୍ରମ କରିବେ, 24 ଘଣ୍ଟା ସମୟ ଦେବେ, କିନ୍ତୁ ଜନସାଧାରଣ ସୁରକ୍ଷିତ ରହିବେନି।
ହଁ, ସେ ତ ସେମିତି, ସେଟା ଆପଣଙ୍କ କଥା ବି ଠିକ, ମୁଁ ତାକୁ ଅସ୍ୱୀକାର ବି କରୁନି। କିନ୍ତୁ ପୁଲିସ 24 ଘଣ୍ଟା ଡ୍ୟୁଟି ନ କରି 18 ଘଣ୍ଟା ଡ୍ୟୁଟି କରୁଛି। 18 ଘଣ୍ଟା ଡ୍ୟୁଟି କଲେ ଯେକୌଣସି ଲୋକ ଯୋଉ କାମ କରିବେ, ଆପଣ ବି ଆପଣଙ୍କ କାମ କରନ୍ତୁ, 18 ଘଣ୍ଟା ଧରି କାମ କରନ୍ତୁ, ସମାନ ମାନସିକତା ସେଇ କାମ ପ୍ରତି ରହିବ ନାହିଁ। ଅନ୍ୟ ମନସ୍କ ବ୍ୟକ୍ତିଟି ଯୋଉ କାର୍ଯ୍ୟ କରିବ ସେଥିରେ ଭୁଲ ତ୍ରୁଟି ରହିଯିବ।
କିନ୍ତୁ ସେ ଯେଉଁ 8 ଘଣ୍ଟା ବା 10 ଘଣ୍ଟା ବି କାମ କରିବେ, ତାର ଗୋଟେ ତ ପ୍ରଭାବ ରହୁଛି ସାର୍। ତାକୁ ନେଇ ଭୟ କରୁଛନ୍ତି ଚୋର ଡକାୟତ। ଓଡ଼ିଶାରେ ତ ସେଇଭଳି ସ୍ଥିତି ବି ନାହିଁ, ଏମାନେ ତ ନିର୍ଭୟ।
ନାଇଁ, ଆପଣ ଯାହା କହୁଛନ୍ତି ବୋଧହୁଏ ସେ ଠିକ୍ ନୁହେଁ ବା ମୁଁ ତାକୁ ଗ୍ରହଣ କରିପାରୁନି। କାରଣ ଆପଣ ଦେଖୁଛନ୍ତି, ଏଇ ଅଳ୍ପ ଦିନ ତଳେ ଦଳ ଦଳ ଲୁଟେରା ଧରା ହେଉଛନ୍ତି, ଶହ ଶହ ମୋବାଇଲ ଫୋନ ପୁଲିସ ଧରିକିରି ମୋବାଇଲ ଫୋନ ମେଳା କରିକିରି ଲୋକମାନଙ୍କୁ ଡାକିକିରି ଫେରଉଛି। ମଝିରେ ମଝିରେ ଶହ ଶହ ସଂଖ୍ୟାରେ ମୋଟର ସାଇକେଲ ଧରା ହେଉଛି, କାର ଧରା ହେଉଛି, ଲୁଟେରା ମାନେ ଧରା ହେଉଛନ୍ତି ଏବଂ କିଲୋଗ୍ରାମ କିଲୋଗ୍ରାମ ବ୍ରାଉନ ସୁଗାର।
ସାର୍, ଲୁଟ୍ ହେବ କାହିଁକି, ଫେରାଯିବ କାହିଁକି?
ନାଇଁ, ସେ ତ ଭିନ୍ନ କଥା। ଆପଣ କହିଲେ କ୍ରାଇମ୍ ହବ କାହିଁକି, ଧରା ହବ କାହିଁକି, ଯୋଉ କଥାଟି କହିଲେ ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନି। କାରଣ କ୍ରାଇମକୁ ପ୍ରିଭେଣ୍ଟ କରିବା ଲାଗି ଯେତେ ଲୋକ ସଂଖ୍ୟା ଦରକାର ବା ପୁଲିସ ବଳ ଦରକାର, ସେତେ ପୁଲିସ ବଳ ଓଡ଼ିଶାରେ ନାହିଁ। ସେଇଥିପାଇଁ ଏକଥା ଆପଣ ଦେଖିବେ, ଡିଟେକ୍ସନ ପାଇଁ ବା ଇନଭେଷ୍ଟିଗେସନ ପାଇଁ ଜଣେ ଦୁଇ ଜଣ ଅଫିସର ଦରକାର ହେଲା ବେଳେ ଗୋଟେ ଥାନା ଅଞ୍ଚଳରେ, ତାକୁ ପ୍ରିଭେଣ୍ଟ କରିବା ପାଇଁ 10ରୁ 20 ଜଣ ଲୋକ ଦରକାର। ଆପଣ ନାଇଟ୍ ପେଟ୍ରୋଲ ଯୋଉ କରାଯାଏ, ଆପଣମାନଙ୍କର ତ ସେ ବିଷୟରେ ବି ଧାରଣା ଅଛି, ଧାରଣା ନାହିଁ ବୋଲି ମୁଁ କହିପାରିବି ନାହିଁ। ନାଇଟ୍ ପେଟ୍ରୋଲ କରାଯାଏ ଆଉ ତଦନ୍ତ କରାଯାଏ, ପ୍ରିଭେନ୍ସନ୍ ପାଇଁ ବେଶୀ ଲୋକ ଦରକାର ଆଉ ଡିଟେକ୍ସନ୍ ପାଇଁ, ଇନଭେଷ୍ଟିଗେସନ୍ ପାଇଁ କମ୍ ଲୋକ ହେଲେ ଚଳିବ। ସେଇଥିପାଇଁ ଯଦି କ୍ରାଇମକୁ ପ୍ରିଭେଣ୍ଟ କରିବାକୁ ହେଲେ ବହୁତ ଲୋକବଳର ଆବଶ୍ୟକତା ଅଛି। ସେତେ ଲୋକବଳ ଯଦି ସରକାର ଯୋଗେଇ ଦେବେ, ତାହେଲେ କ୍ରାଇମକୁ ବି ବନ୍ଦ କରିହେବ।
ଓକେ, ଇଞ୍ଜିନିୟର ଲଳିତ ପଟ୍ଟନାୟକ, ତାହେଲେ ପୋଲିସ ଉପରେ ମାତ୍ରାଧିକ ଚାପର ଦ୍ୱାହି ଦେଇ ଯେତେ ଅପରାଧ ହେବ, ଯାହା ହେବ, ପୋଲିସ ପାଇଁ ସାତ ଖୁଣ ମାପ କି? କୌଣସି ଉପରେ ପୋଲିସ ଉପରେ ଦାୟିତ୍ୱ ଯିବନି, ପୋଲିସ ଉପରେ ପ୍ରଶ୍ନ ଉଠିବନି?
ନାଇଁ, ପୋଲିସରେ ଯେଉଁମାନେ କାମ କରୁଛନ୍ତି କି ଅବସର ନେଇଛନ୍ତି, ସେମାନେ ତ ଭିତରେ ଡିଟେଲ ଜାଣିଛନ୍ତି। ଆକ୍ଚୁଆଲି ପୋଲିସ କେତେ ଘଣ୍ଟା କାମ କରେ, ସେଇ ଯେଉଁ କେତେ ଘଣ୍ଟା କାମରେ କେତେ ଘଣ୍ଟା କେଉଁଥିପାଇଁ କାମ କରେ, so they know everything. ସେମାନେ ସପୋର୍ଟ କରିବେ, ଏତେ କିଛି ଭାବିବାର ନାହିଁ। କଥା ହେଉଛି ଯେ ଯେତେବେଳେ ସେମାନେ ବି ଜଣେ ଜଣେ ସାଧାରଣ ମଣିଷ, ସେମାନଙ୍କର ବି ପିଲା ଛୁଆ ରାସ୍ତାରେ ଯାଇକି ତାଞ୍ଛାଇକି ଯେଉଁ ରାହାଜାନି କି ସ୍ନାଚିଂ କେସ୍ରେ ପଡ଼ିବେ। ତେଣୁ ସବୁଆଡ଼ୁ ଭାବିବାକୁ ପଡ଼ିବ ଯେ ଲୋକମାନେ କ'ଣ ଚାହାନ୍ତି। ଲୋକମାନେ ଚାହାନ୍ତି ଯେ ପୋଲିସ ଆମର ଯେଉଁ ଅଛି, ଆମର ସୁରକ୍ଷା ପାଇଁ ଅଛି, ଆମର ଧନ ଜୀବନର ବିପତ୍ତିକୁ ରକ୍ଷା କରିବା ପାଇଁ ଅଛି। ଆଉ ପୋଲିସ ଯଦି ଅଛି, ପୋଲିସ ଯଦି ପାଟ୍ରୋଲିଂ କରୁଛି, ଆମେ ନିଶ୍ଚିନ୍ତରେ ରହିବୁ। ସେଇଭଳିଆ ଯେଉଁ ପରିବେଶଟା କିଏ କରିବ? ପୋଲିସ ହିଁ କରିବ। ସରକାର ପାୱାର କାହାକୁ ଦେଇଛି? ପାୱାର ପୋଲିସକୁ ଦେଇଛି। ଦଣ୍ଡା କାହାକୁ ଦେଇଛି? ପୋଲିସକୁ ଦେଇଛି। ବନ୍ଧୁକ କାହାକୁ ଦେଇଛି? ପୋଲିସକୁ ଦେଇଛି। ପୋଲିସକୁ ଯେତେବେଳେ ସବୁତକ ପାୱାର ଦିଆଯାଇଛି, ଆଉ ଯଦି କାମରେ ଲୋକ ଅସୁରକ୍ଷିତ ମନେ କଲେ କି ଫିଲ୍ କଲେ, ତାହେଲେ ସେମାନେ କାହାକୁ କହିବେ? କାହାକୁ କହିବେ? ପୋଲିସକୁ ହିଁ କହିବେ। ଶୁଣନ୍ତୁ, ଯେଉଁ ଭଲ କାମ ପୋଲିସ କରୁଛି, ପୋଲିସକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। କିନ୍ତୁ ସେଇ ହିସାବରେ ଯେଉଁ କେସ୍ ଗୁଡ଼ା ସଲ୍ଭ ହେଉନି, ପୋଲିସକୁ ଯେତେ ନିନ୍ଦା କଲେ ବି କମ୍ ହେବ। ତେଣୁ ସାଧାରଣ ଲୋକଙ୍କ କନସେପସନରେ ଦେଖନ୍ତୁ, ଆମେ କାହାକୁ ଦେଖିବା? ଓଡ଼ିଶାରେ କମିଶନରେଟ୍ ପୋଲିସ ହେଇଗଲା, ସମସ୍ତେ କହିଲେ ବହୁତ ବଢ଼ିଆ ହେବ, ବମ୍ବେ ଭଳିଆ ହେଇଯିବ। Bombay definitely is far better than policing, ପ୍ରିଭେନ୍ସନଟା ଫାର୍ ବେଟର। ଆଉ ଯଦି ଆପଣ ସ୍କଟଲ୍ୟାଣ୍ଡ ଆଡ଼େ ଯିବେ, ତାହେଲେ ସେଠି ତ ଆହୁରି 99% କେସ୍ ତାଙ୍କର ପ୍ରିଭେନ୍ସନ୍। ତେଣୁ ପ୍ରିଭେନ୍ସନକୁ ଫୋକସ୍ କଲେ ନିଶ୍ଚୟ କରିପାରିବେ ପୋଲିସ। କାହିଁ କରିବେ? ଆଉ ଯେଉଁଟା କହୁଛନ୍ତି ଯେ 18 ଘଣ୍ଟା କାମ କରୁଛି, କାହିଁ 18 ଘଣ୍ଟା କାମ କରିବେ? 18 ଘଣ୍ଟା ତାଙ୍କୁ କାମ କରିବାକୁ କିଏ କହୁଛି? ଆମର ତ ରୁଲ୍ ଅଛି 8 ଘଣ୍ଟା, ସବୁ ଜାଗାରେ 8 ଘଣ୍ଟା। 18 ଘଣ୍ଟା କାହିଁ କାମ କରିବେ? ଆଚ୍ଛା, ପ୍ରତ୍ୟେକ ପୋଲିସ ଷ୍ଟେସନରେ 60, ମୁଁ ଯାହା ଖବର ପାଇଛି, I think there are 28 police station in Bhubaneswar. ପ୍ରତ୍ୟେକ ପୋଲିସ ଷ୍ଟେସନରେ 60 ଜଣ ୱେଲ୍ ଟ୍ରେଣ୍ଡ ଲୋକ ଅଛନ୍ତି, ଯେଉଁମାନେ କି ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବେ। ତ ସେମାନେ କେଉଁଥିରେ କାମରେ ଲାଗୁଛନ୍ତି? ରାଜନେତାଙ୍କ ସୁରକ୍ଷାରେ ଲାଗୁଛନ୍ତି? ନାଇଁ, ଚାପରେ ତ ପୋଲିସ ଅଛି। ଯେଉଁଟା କହିଲେ ଆମର ସୂର୍ଯ୍ୟମଣି ବାବୁ, ମୁଁ ତାଙ୍କ ସହିତ ଏକମତ, ପୋଲିସ ଚାପରେ ଅଛି। କିନ୍ତୁ ପୋଲିସ ଉପରେ ଚାପ କିଏ ପକାଉଛି? ତେଣୁ ସିଏ ସେଇ ହିସାବରେ ସେମାନେ ତାଙ୍କର ହାୟର କମାଣ୍ଡକୁ ଯାଇକି let them reach to the chief minister. ତେଣୁ ପୋଲିସଙ୍କ ଦାୟିତ୍ୱ, ପୋଲିସ ଦାୟିତ୍ୱରୁ ଖସି ପାରିବେନି କେବେ। ଆଉ ଲୋକ ବି ପୋଲିସକୁ ହିଁ ଦାୟୀ କରିବେ। ତେଣୁ ଆମେ କେମିତି, ବହୁତ ପ୍ରକାର ସାଇଣ୍ଟିଫିକ୍ ମେଥଡ଼ ଆସିଗଲାଣି ପ୍ରିଭେନ୍ସନ୍ ପାଇଁ, ବହୁତ ପ୍ରକାର ସାଇଣ୍ଟିଫିକ୍ ମେଥଡ଼, କ୍ୟାମେରା, କେତେ ଗୁଡ଼ିଏ ଜିନିଷ ଅଛି, ତାକୁ ୟୁଟିଲାଇଜ୍ କରନ୍ତୁ, ପୁରୁଣା ମେଥଡ଼ ଛାଡ଼ି ଦିଅନ୍ତୁ। ତେଣୁ କରିପାରିବେନି କାହିଁକି? ଜିରୋ ନ କରିପାରିଲେ ବି ତ ଏଇ ଯେଉଁ କେସ୍ରୁ ଆମେ କହୁଥିଲେ, ଯେଉଁ ପରସେଣ୍ଟେଜ, ଆଟଲିଷ୍ଟ 10%, 5%କୁ ତ କମେଇ ପାରିବେ।
ବିଲକୁଲ, ଜିରୋ ଅପରାଧ ତ କେବେ ମଧ୍ୟ ସମ୍ଭବ ନୁହେଁ, କାରଣ ସବୁବେଳେ ବିଶେଷଜ୍ଞ କୁହନ୍ତି ଯେତେବେଳେ ସମାଜ ରହିବ ନିଶ୍ଚୟ ଅପରାଧ ରହିବ। ସେ ଦୃଷ୍ଟିକୋଣରୁ ଅପରାଧର ସଂଖ୍ୟା କେତେରୁ କେତେ କମିବ ତାହା ହେଉଛି ସବୁଠୁ ବଡ଼ କଥା। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ବହୁତ ଶୀଘ୍ର ଫେରୁଛେ ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଗତ କିଛି ଦିନ ତଳେ ରାଜଧାନୀରେ ଲଗାତାର ଚାରିଟି ଲୁଟ୍ ହେଲା। ସମାନ ଶୈଳୀରେ ବିଭିନ୍ନ ଔଷଧ ଦୋକାନରୁ ଲୁଟ୍ ହେଲା ଏବଂ ତାପରେ ଏମିତି ପରିସ୍ଥିତି ସୃଷ୍ଟି ହେଲା, ଖାସ କରିକି ବ୍ୟବସାୟୀଙ୍କ ଭିତରେ, କି ତାଙ୍କ ମନରେ ମଧ୍ୟ ଅନେକ ସନ୍ଦେହ ଆସିଲା ଏବଂ ଭୟ ମଧ୍ୟ ବଢ଼ିଲା। ଏସବୁ ଭିତରେ ଏହି ପୁରା ଘଟଣାକ୍ରମକୁ ନେଇ ପୋଲିସ ମଧ୍ୟ ଖାନ୍ତଲାସି ଆରମ୍ଭ କରିଥିଲା, ଯାଞ୍ଚ କରୁଥିଲା ଏବଂ ଶେଷରେ ଚାରି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ଏବଂ ସାମାଜିକ କର୍ମୀ ଇଞ୍ଜିନିୟର ଲଳିତ ପଟ୍ଟନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୋର ସାମ୍ବାଦିକତା କ୍ୟାରିୟରରେ ଦୀର୍ଘ ବର୍ଷ ଧରି ଆପଣଙ୍କ ସହିତ ଆଲୋଚନା କରୁଛି ଏବଂ ସବୁବେଳେ ଏକା ଉତ୍ତର, ପୋଲିସ ଉପରେ ଅତିରିକ୍ତ ମାତ୍ରାଧିକ ଚାପ। ସାର୍, ଏଇ ଚାପ କିଏ ପକାଉଛି? ପୋଲିସ କାହିଁକି 18 ଘଣ୍ଟା କାର୍ଯ୍ୟ କରିବ? ଏ ତ ମାନବିକ ଅଧିକାରର ମଧ୍ୟ ଉଲ୍ଲଂଘନ ହେଉଛି ଏବଂ ପୋଲିସ ଏତେ ନିରୀହ କି ବର୍ଷ ବର୍ଷ ଧରି ଏଇଭଳି ଏକ ଅତ୍ୟାଚାରକୁ ସହି ଆସୁଛି?
ଗୋଟିଏ ବଢ଼ିଆ ପ୍ରଶ୍ନ ଆପଣ ପଚାରିଛନ୍ତି। ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ଏ କଥା ଓଡ଼ିଶାର ଜନସାଧାରଣଙ୍କ ଆଗରେ ରଖିବାକୁ ଚାହେଁ।
ଆଜ୍ଞା।
ପୁଲିସ ନିରୀହ କି ନୁହେଁ ସେ ତ ଭିନ୍ନ କଥା, ବିଚାରଯୋଗ୍ୟ। କିନ୍ତୁ ଯେତେବେଳେ ସମଗ୍ର ଭାରତବର୍ଷର ବିଭିନ୍ନ ସ୍ଥାନରେ ପାର୍ଲାମେଣ୍ଟରେ ବିଲ୍ ପାସ୍ କରାଗଲା, ଏବଂ ବହୁ ରାଜ୍ୟରେ ସେ କଥା ବି ହେଲା ଯେ ଆଇନ ଶୃଙ୍ଖଳା ଆଉ କ୍ରିମିନାଲ ଇନଭେଷ୍ଟିଗେସନକୁ ଅଲଗା କରାଯାଉ। ଏ କଥା ପୁଲିସ କମିଶନ ବସିକିରି ଡିସାଇଡ୍ କଲା କେନ୍ଦ୍ର ସ୍ତରରେ। ବହୁ ରାଜ୍ୟରେ ଏକଥା ହେଲା, ଓଡ଼ିଶାରେ ବି ଏ ବିଲ୍ ଆସେମ୍ବଲିକୁ ଆସିଲା, କିନ୍ତୁ ପାସ୍ ହେଇପାରିଲା ନାହିଁ। ଏ କଥା ମୁଁ କାହିଁକି ଏବେ ଏଠି କହୁଛି, ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଯେଉଁ ପୁଲିସ କର୍ମଚାରୀ ଥାନାରେ ମକଦ୍ଦମା ତଦନ୍ତ କରିବ, ସେ ପୁଲିସ କର୍ମଚାରୀ ଲ ଆଣ୍ଡ ଅର୍ଡର କରିବ, ସେ ପୁଲିସ କର୍ମଚାରୀ ଭିଆଇପି ଡ୍ୟୁଟି କରିବ, ସେ ପୁଲିସ କର୍ମଚାରୀ ଭିଆଇପି ମାନଙ୍କର ସିକ୍ୟୁରିଟି ସାଙ୍ଗରେ ଯିବ, ସେ ପୁଲିସ କର୍ମଚାରୀ ପିଏମଜି ଛକରେ ଠିଆ ହେଇକିରି ପ୍ରଶାସନ ଯେତେବେଳେ ଆସିବ ସେଇଠି ଲ ଆଣ୍ଡ ଅର୍ଡର କରିବ। ଏ କଥା କେବେ ସମ୍ଭବପର ନୁହେଁ।
ତାହେଲେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ କାହିଁକି ସ୍ୱର ଉତ୍ତୋଳନ କରାଯିବନି?
ଏ କଥା ଆଜି ନୁହେଁ, ବହୁ ଚିନ୍ତାଶୀଳ ବ୍ୟକ୍ତି ଏକୁ ହୃଦୟଙ୍ଗମ କରିକି ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ପୁଲିସ ବାହିନୀରେ ଉପରୋକ୍ତ ଅଧିକାରୀ ମାନଙ୍କ ନିକଟରେ ସେମାନେ କ'ଣ ଜାଣୁନାହାନ୍ତି ନା ତାଙ୍କୁ କୁହାଯାଉନି? କିନ୍ତୁ ସେମାନେ କ'ଣ ସର୍ବେ ସର୍ବା କି? ପୁଲିସ ବିଭାଗର ସର୍ବେ ସର୍ବା ହେଲେ ସରକାର। ସରକାର ଯଦି ଏ ନିଷ୍ପତ୍ତି ନ ନେବେ, ତାହେଲେ ପୁଲିସ ବିଭାଗର କୌଣସି ଲୋକ କିଛି କରିପାରିବେ ନାହିଁ। ଏକଥା ଆପଣ ଜାଣନ୍ତି, ମୁଁ ଜାଣେ। ଏଇଥିପାଇଁ ମୋର କହିବାର କଥା ହେଉଛି, ପୁଲିସର ପାରଙ୍ଗମ ପଣକୁ ଆପଣ ଯେତେ ଯୋଉ ଲଳିତ ବାବୁ କହୁଥିଲେ ଯେ ପୁଲିସ ପାଖରେ ପହଞ୍ଚିବେନି ତ ଆଉ କୋଉଠି ପହଞ୍ଚିବେ? ପୁଲିସ ପାଖରେ ଲୋକ ତ ନିଶ୍ଚୟ ପହଞ୍ଚିବେ। ପୁଲିସ ତ ସେମାନଙ୍କ କଥା ଶୁଣିବାକୁ ବାଧ୍ୟ, ଶୁଣୁଛି ମଧ୍ୟ। ଅନେକ ସମୟରେ ପ୍ରିଭେନ୍ସନ ନ ହେଇପାରିଲେ ବି ଡିଟେକ୍ସନ କରୁଛି ତ ପୁଲିସ କେସ୍। ସବୁ କେସ୍ ଡିଟେକ୍ସନ ନ ହେଇପାରିଲେ ବି କିଛି ତ କେସ୍ ଡିଟେକ୍ସନ ହେଉଛି। ପୁଲିସ ଅଛି ବୋଲି ତ ଆପଣ ଆମେ ସମସ୍ତେ ରାତିରେ ଘରେ ନିଦରେ ଭଲରେ ଶୋଉଛନ୍ତି। କିନ୍ତୁ ଆପଣ ଯଦି ପୁଲିସର ସମସ୍ୟାକୁ ଅଣଦେଖା କରିବେ, ତାହେଲେ ଆମକୁ ବେଶୀ କଷ୍ଟ ଭୋଗିବାକୁ ପଡ଼ିବ। ମୋ କହିବାର କଥା, ମୁଁ ପୁଲିସକୁ ସମର୍ଥନ କରୁନାହିଁ, ମୁଁ ପୁଲିସର ଦୁଃଖ ଆପଣଙ୍କ ଆଗରେ ବଖାଣୁଛି।
ସାର୍, ଆମେ ଉପସ୍ଥାପନ କରିବୁ, କିନ୍ତୁ ପୋଲିସ ବନ୍ଧୁ ବାହାରିବେ କି?
ଯଦି କୌଣସି ଚିନ୍ତାଶୀଳ ବ୍ୟକ୍ତି
ଆମ ସହିତ ଅତ୍ୟାଚାର ହେଉଛି, ଆମ ସହିତ ଅନ୍ୟାୟ ହେଉଛି, 8 ଘଣ୍ଟା ଜାଗାରେ ଆମେ 18 ଘଣ୍ଟା କାମ କରୁଛୁ, ସେ ନେଇ ସେମାନେ ସ୍ୱର ଉତ୍ତୋଳନ କରିପାରିବେ ତ ସାର୍?
ପୁଲିସରେ ସେ ନିୟମ ନାହିଁ ବନ୍ଧୁ, ପୁଲିସରେ ସେ କଥା ସେ ବ୍ୟବସ୍ଥା ନାହିଁ। ପୁଲିସ ଆନ୍ଦୋଳନ କରିପାରିବନି, ପୁଲିସ ରାସ୍ତାକୁ ଯାଇପାରିବନି, ପୁଲିସ ବ୍ଲାକ୍ ବ୍ୟାଜ୍ ପିନ୍ଧି ପାରିବନି, ପୁଲିସ ମୋ ଉପରେ ଅତ୍ୟାଚାର ହେଉଛି ବୋଲି କହିପାରିବନି। ପୁଲିସକୁ ସରକାର ତାଙ୍କ ଆଇନ ମାଧ୍ୟମରେ ଗୋଟିଏ ଭାରବାହୀ ପଶୁ ପରି ସମାନ କରିକି ରଖିଛନ୍ତି। ପୁଲିସ ବିପ୍ଳବ କରିପାରିବ ନାହିଁ। ପୁଲିସ ଯଦି ବିପ୍ଳବ କରିବ, ତାହେଲେ ସମାଜ ଭାଙ୍ଗିଯିବ। ସେଇଥିପାଇଁ ପୁଲିସ ବିପ୍ଳବ କରେ ନା। ପୁଲିସ ଆପଣ ଯେତେ ଗାଳି ଦେଉଛନ୍ତି ତାକୁ ପୁଲିସ ସହୁଛି। ପ୍ରଶଂସା କଲେ ବି ଆପଣଙ୍କୁ ସେ ପ୍ରଶଂସା କରୁଛି, ଆପଣ ନିନ୍ଦା କଲେ ବି ଆପଣଙ୍କୁ ସେ ପ୍ରଶଂସା କରୁଛି। କାରଣ ତାର କିଛି କହିବାର ନାହିଁ, କିଛି ସେ କହିପାରିବ ନାହିଁ, ସେ ଆନ୍ଦୋଳନ କରିପାରିବ ନାହିଁ, ସେ ବିପ୍ଳବ କରିପାରିବ ନାହିଁ। ସେ 18 ଘଣ୍ଟା କାମ କରିବ, କେତେବେଳେ ତା କାମର ସଫଳତାରେ ତାକୁ ପ୍ରଶଂସା ମିଳିବ, ଆଉ କେତେବେଳେ ତା କାମର ବିଫଳତାରେ ତାକୁ ନିନ୍ଦା ମିଳିବ।
ଇଞ୍ଜିନିୟର ଲଳିତ ପଟ୍ଟନାୟକ, ଆମେ ଯଦି ପୁରା ଘଟଣାର ମୂଳକୁ ଯିବା ବା ଅପରାଧ କେମିତି ମୂଳ ଉତ୍ପାଟନ ହେବ ସେ କଥା ଯଦି ଆମେ ଚିନ୍ତା କରିବା, ଏଇ ଘଟଣାର ଉଦାହରଣ ଦିଆଯାଇପାରେ କି ପୋଲିସ ମଧ୍ୟ କହୁଛି କି ଏମାନେ ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିଲେ, ଲକଡାଉନ ସଟଡାଉନ ହେଲା, କାମ ବନ୍ଦ ହୋଇଗଲା, ରୋଜଗାର ମାନ୍ଦା ହେଇଗଲା, ଏମାନେ ବାଧ୍ୟ ହୋଇ ଚୋରି ଡକାୟତି କରିବା ପାଇଁ ଓଡ଼ିଶା ପଳେଇ ଆସିଲେ। ଏହାକୁ କିଭଳି ଭାବରେ ଗ୍ରହଣ କରାଯିବ ସାର୍? ଏହାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଭେରି ଭେରି ଠିକ୍, ଭେରି ଭେରି ଟ୍ରୁ। ଦେଖନ୍ତୁ, ଏଇ ଯେଉଁ ବେରୋଜଗାରୀ ସାଙ୍ଗକୁ ଯେଉଁ ଚାକିରି ଛଟେଇ, ଏଇ ଯେଉଁ ଲକଡାଉନ ଟାଇମ୍, ଏଇ ଯେଉଁ କୋଭିଡ ଟାଇମ୍ରେ, ଏଇଟା ବି ଆଉ ଗୋଟେ କାରଣ ଫ୍ରଷ୍ଟ୍ରେସନର। ଦେଖନ୍ତୁ, you have to go scientifically. ଲୋକଟା ଯେତେବେଳେ ଫ୍ରଷ୍ଟ୍ରେଟେଡ୍ ହେଇଯାଏ, ଯେତେବେଳେ ପଇସା ଦରମା ପାଉଥାଏ କିନ୍ତୁ ବାଧ୍ୟ ହେଇକି ଘରକୁ ଆସିଲା କୋଭିଡ ଟାଇମ୍ରେ, ପଇସା ନେଇ କରିବ କ'ଣ? ଡ୍ରଗ୍ରେ ପଡ଼ିଗଲା, ମଦୁଆଙ୍କ ସାଙ୍ଗରେ ପଡ଼ିଗଲା, ଡ୍ରଗ୍ ମାଫିଆ କଲେ, ସେ ଡ୍ରଗ୍ ମାଫିଆ ଆଣିବ କେମିତି? ତ all these reasons lead to, ମୁଁ କହିଲି ବଡ଼ ବଡ଼ କଲେଜରେ ଶିକ୍ଷିତ ଯୁବକମାନେ ବି ଏଥିରେ ଇନଭଲ୍ଭ, ସ୍ନାଚିଂ କେସ୍ରେ ଇନଭଲ୍ଭ। ତ ଏଗୁଡ଼ା କାହିଁକି ହେଉଛି? ସୋସାଇଟି ଆମର ଟିକେ ଡାଉନକୁ ଯାଉଛି। ତ ଏ ସବୁ ଜିନିଷର ତର୍ଜମା କରିବାକୁ ପଡ଼ିବ। ଇନଭେଷ୍ଟିଗେସନ, ପ୍ରିଭେନ୍ସନଟା ସେଇଥିପାଇଁ ଇମ୍ପୋର୍ଟାଣ୍ଟ। ତ ପ୍ରିଭେନ୍ସନ୍ କରିବା ପାଇଁ ସରକାରଙ୍କର ଆଭିମୁଖ୍ୟ କ'ଣ? ଯଦି ଆମେ ସୂର୍ଯ୍ୟମଣି ବାବୁଙ୍କ କଥାଟା ଶୁଣିବା, ସେ ତ ପୁରା ହାତ ଟେକିଦେଲେ ଯେ it is because of government. So government, what it is doing? Government is answerable.
ଆକ୍ଚୁଆଲି ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସେଇମାନେ ହିଁ ଦାୟିତ୍ୱ ନେଇଛନ୍ତି ଧନ ଜୀବନ ସୁରକ୍ଷାର, ଆଉ ପାର୍ଲାମେଣ୍ଟରେ ଆଉ ଆସେମ୍ବଲିରେ ସେଇମାନେ ହିଁ ଶପଥବଦ୍ଧ। ତ ଏଇ ଯେଉଁ ପ୍ରୋବ୍ଲେମଟା ଉଠିଆ ହେଲା, ତାହେଲେ କାହିଁକି ଏଟାକୁ ସଲ୍ଭ କରିବେନି? ଏଟାକୁ ସଲ୍ଭ ବହୁତ ସୁବିଧା ଭାବରେ ହେବ। We have work. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ମେସିନାରୀରେ କ'ଣ ହେଉଛି, ପ୍ରତ୍ୟେକ ଇଣ୍ଡିଭିଜୁଆଲ ସିଟ୍ର ପାୱାର ଅଛି। ଥାନା ଇନଚାର୍ଜ is all powerful, ତାଙ୍କ ଛଡ଼ା ଆଉ କୌଣସି ବାଟେ କାମ ହେବନି। ସୋ ଥାନା ଇନଚାର୍ଜ ନଲେଜରେ ସବୁ ଜିନିଷ ହେବ। ୱାଇ ଥାନା ଇନଚାର୍ଜ ଆପଣ ଦୁଇଟା କରିଦିଅନ୍ତୁ ତାହେଲେ। ଯେଉଁ କଥା କହିଲେ ଯେ ପ୍ରତ୍ୟେକ ପୋଲିସ ଅଫିସର ସେଇ ସବୁ କାମ କରୁଛି ନା, ପ୍ରତ୍ୟେକ ପୋଲିସ ଅଫିସର ସେସବୁ କାମ କରୁନି। ପୋଲିସ ଅଫିସରକୁ ଅଲଗା ଅଲଗା କରିହେବ। ରାଜନେତାକୁ ସୁରକ୍ଷା ଦେବାକୁ ପୋଲିସ ଅଫିସର ଅଲଗା, ସିପାହୀ ଅଲଗା, ପ୍ଲାଟୁନ ଅଲଗା, ଧର୍ମଘଟକୁ ଅଲଗା, ଚୋରିକୁ ଅଲଗା। କିନ୍ତୁ ଥାନା ଇନଚାର୍ଜ is one. ଥାନା ଇନଚାର୍ଜ ଭିତରେ ରହିକି ସବୁ ଖବର ଯିବ। ସୋ it is only ଥାନା ଇନଚାର୍ଜ which taxed. ତେଣୁ ଥାନା ଇନଚାର୍ଜକୁ ଆଇଦର ଆପଣ ପାୱାର ସବଡିଗେଟ୍ କରନ୍ତୁ ଯେମିତି କର୍ପୋରେଟ୍ ଷ୍ଟାଇଲରେ, ଅର୍ ଦୁଇଟା ଥାନା କରିଦିଅନ୍ତୁ। କ୍ୟାପିଟାଲ ପୋଲିସ ଷ୍ଟେସନକୁ ମୁଁ ଯାଇଥିଲି କିଛି ଦିନ ତଳେ, ଆମର ଗୋଟେ ସାମାଜିକ ଇଏକୁ ଦେବାକୁ ଯାଇଥିଲି, ଗୋଟେ ଡକ୍ୟୁମେଣ୍ଟ ଦେବାକୁ ଯାଇଥିଲି। I had to wait for half an hour more. I could not meet the thana in charge. He is busy. He is busy doing meeting with X, meeting with Y, meeting with Z sections. କାହିଁକି ରାତି 9ଟା 10ଟା ପର୍ଯ୍ୟନ୍ତ? ଏନିୱେ, ତାଙ୍କର ଜଣେ ଲେଡି ଆସିଲେ, ମୋଠୁ ନେଇ ଚାଲିଗଲେ ଲେଡି, ତାଙ୍କର ନେକ୍ସଟ ଇନଚାର୍ଜ ବୋଧେ। ତ କଥା ହେଉଛି, ଗଭର୍ଣ୍ଣମେଣ୍ଟ ହ୍ୟାଜ୍ ଟୁ ଥିଙ୍କ ଯେ କେମିତି ଥାନା ଇନଚାର୍ଜର ବୋଝଟାକୁ କମେଇବା ଆଉ ପ୍ରିଭେନ୍ସନଟା କେମିତି କରିବା। ଦେଖନ୍ତୁ, ଆଉ ଗୋଟେ ଛୋଟ ମୁଁ କହିଦେଉଛି। ଆମେ ସମସ୍ତେ ଜାଣିଛେ ଯେ ସବୁଠୁ ବେଷ୍ଟ ପୋଲିସିଂ ହେଉଛି ସ୍କଟଲାଣ୍ଡ ୟାର୍ଡ ଲଣ୍ଡନରେ। We all no, ଏଇଟା 1800 ମସିହାରୁ ତିଆରି ହେଲାଣି। ତ ମୁଁ ଥରେ ଯାଇଥିଲି, ମୁଁ ଦେଖିଲି କ'ଣ ଏଠି ଏମିତି ଯେ ଆମ ପୋଲିସ ସବୁ ଏଫେକ୍ଟିଭ ନୁହନ୍ତି, ଏମାନେ ଏଫେକ୍ଟିଭ। ଆପଣ ବିଶ୍ୱାସ କରିବେନି, ଅକ୍ସଫୋର୍ଡ ଷ୍ଟ୍ରିଟ୍ରେ ମୁଁ ଜଷ୍ଟ ଗୋଟେ ପୋଲିସ, ତାଙ୍କର ତ ଡ୍ରେସ୍ ବଢ଼ିଆ, ମୁଁ ତାକୁ ଅନେଇ ଦେଲି ଜଷ୍ଟ। ଆପଣ ବିଶ୍ୱାସ କରିବେନି, ସିଏ ବୋଧେ 40 ୟାର୍ଡ ଖଣ୍ଡେ ଦୂରରେ ଥିଲା। He came down to me, made a salute, "Sir, can I help you?" I was shocked.
ଆଜ୍ଞା, ସେଇ ବ୍ୟବସ୍ଥା ହେବା ଦରକାର ବା ସେଇ ପରିବେଶ ସୃଷ୍ଟି ହେବା ଦରକାର। ସାର୍, ସମୟର ଅଭାବରୁ ବାଧ୍ୟ ହେଉଛି ମୁଁ ଆପଣଙ୍କୁ ଅଟକାଇବା ପାଇଁ। ଶେଷ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କ ଠାରୁ। ପୋଲିସ ଉପରେ ଜନସାଧାରଣଙ୍କର ଭରସା ଅତୁଟ ରହିବା ପାଇଁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ମୋର ଏକମାତ୍ର ଆହ୍ୱାନ ରହିବ, ପୁଲିସ କି ତାର କାର୍ଯ୍ୟ ସୁଚାରୁ ରୂପେ ତୁଲେଇବା ପାଇଁ ପୁଲିସର ସଂଖ୍ୟା ବଢ଼ାଇବା ଉଚିତ ଏବଂ ଏ ଦେଶରେ ଯେଉଁ ଆଇନ ହେଇଛି, ଯେଉଁ ଆଇନ ଅନୁସାରେ ପୁଲିସ ବର୍ତ୍ତମାନ କାମ କରୁଛି, ଯେଉଁ ଆଇନ 1869 ମସିହାରେ ତିଆରି କରାଯାଇଥିଲା, ତାର ଆମୂଳ ଚୂଳ ପରିବର୍ତ୍ତନ ହେବା ଉଚିତ। ତା ଯଦି ନ ହେଇପାରିବ, ତାହେଲେ ଏ ଦେଶରେ ପୁଲିସ ଶାସନ ଠିକ ଭାବରେ କାମ କରିବ।
ପୋଲିସ ଉପରେ ଅତିରିକ୍ତ ଚାପ ଉଠାଇବା ପାଇଁ ବ୍ୟବସ୍ଥାରେ ମଧ୍ୟ କିଛି ପରିବର୍ତ୍ତନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଇଞ୍ଜିନିୟର ଲଳିତ ପଟ୍ଟନାୟକ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।